ଛାଡ଼ିଛି, ଟିକେ ଟିକେ ଦେଖିବା ଛାତର ଅବସ୍ଥା କ'ଣ ଅଛି। ହେଲୋ, ଏଗୁଡ଼ା କ'ଣ ସବୁ ଉଡ଼ି ଉଡ଼ି ଆସିଛି? ଓ ଭାଇ, କ'ଣ ହେଇଛି ଅବସ୍ଥା ସବୁ ଦେଖନ୍ତୁ। ସେପଟେ ସବୁ ଗଛ ଭାଙ୍ଗି ପକେଇଛି, ଚାଖୁଣ୍ଡା ଗଛ ସବୁ ଭାଙ୍ଗିଛି। ଦେଖ, ପୁରା ଆକାଶ ନିର୍ମଳ ହେଇଯାଇଛି। କୁଆଡ଼ୁ ଥିଲା ତ କଳାହାଣ୍ଡିଆ ମେଘ ମାଡ଼ି ଆସିଲା ଆଉ ହଠାତ୍ ଅଜାଡ଼ି ପକେଇଲା ବର୍ଷା, ପବନ, ଘଡ଼ଘଡ଼ି। ଯୋଉ ଏପଟେ ଦେଖନ୍ତୁ, ପୁରା ଚାଖୁଣ୍ଡା ଗଛ ପୁରା ଗୋଟେ ଥୁଣ୍ଟା ହେଇଯାଇଛି, ଜମା ଗୋଟାଏ ବି ପତ୍ର ନାହିଁ। ହେଇ ଦେଖନ୍ତୁ ସେଠି, ଦେଖନ୍ତୁ, ପୁରା ଥୁଣ୍ଟା ହେଇଯାଇଛି ଗଛଟା। ଦେଖ, ଦେଖିଲେ, ଗୋଟିଏ ବି ଡାଳ ନାହିଁ ଗଛରେ, ସବୁ ଥୁଣ୍ଟା କରିଦେଇଛି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓଟି ଆଜି ମୋର ଫୁଲ୍ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବି ଦେଉନି। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, କପଡ଼ା ତକ ନେଇକି ଶୁଖେଇଦେବା। କେଡ଼େ ଜୋର ଖରା ହେଇଛି। ଖରାଦିନ ଖରା ତ ଆପଣମାନେ ଜାଣିଥିବେ। କପଡ଼ା ବୋଧେ ମୋର ଅଧଘଣ୍ଟାରେ ପୁରା ଶୁଖିଯିବ। ଏ ବର୍ଷ କ'ଣ ଏବେଠାରୁ ଏତେ ଜୋର ଖରା ହେଲାଣି, ଆଗକୁ କ'ଣ ହେବ ତା ଭଗବାନ ଜାଣନ୍ତି। ପ୍ରତିବର୍ଷ ଠାରୁ ଏ ବର୍ଷ ପ୍ରବଳ ଗରମ ଆଉ ପ୍ରବଳ ବି ଖରା। ଚାଲନ୍ତୁ ଯିବା, ଠାକୁରଙ୍କ ପାଇଁ କିଛି ଫୁଲ ତୋଳି ନେଇଯିବା ଗଛରୁ। ଏତେ ଫୁଲ ହେଇଥିଲା ଆଜି, ବହୁତ ସାରା ଫୁଲ ହେଇଛି। ଆଉ ତା ଉପରେ ରହିଯାଇଛି ଆଉ ଦୁଇଟା, ସେ ତ ଆଣି ହେବନି, ହାତ ପାଉନି। ବ୍ୟାଗ୍ ଦେଖନ୍ତୁ, କେତେ ସାରା ଫୁଲ। ବସିଯା ଦିଦି ପାଖରେ, ପଖାଳ ଖାଇଦେ। ଏଠି ପିଲା ତାଙ୍କର ଟ୍ୟୁସନ୍ ପାଠ ପଢ଼ୁଛନ୍ତି। ଏପଟେ ପୁଅ ଆଉ ମାମୁନୁ, ସେପଟେ ମୁସ୍କାନ। ଟ୍ୟୁସନ୍ ପାଠ ସରିଲାଣି?
ନା, ଅଛି।
କ'ଣ ଦିଆହେଇଥିଲା?
ଦିଆହେଇଥିଲା ଇଂଲିଶ ଗ୍ରାମାର।
ଜଲ୍ଦି ସାର୍। ଏଠି ତରକାରୀ ପାଇଁ ଆମର ଆଳୁ କଟା ସରିଯାଇଛି, ଆଉ ଏଠି ମାଛ ବି ଭଜା ହେଇକି ରଖା ହେଇଯାଇଛି। ଆଉ ଏପଟେ ମୁଣ୍ଡଟା ପଡ଼ିଛି ଆଉ ବିହନ ବି ପଡ଼ିଛି। ଆଉ ଆଜି ମାଛ ତରକାରୀ ହେବ, ଯେଉଁ ଗରମ ହେଉଛି ଆଜି। ପଖାଳ ପଖାଳ ଖାଇବୁ? ତୋ ଦେହ ଭଲ ନାହିଁ, ପଖାଳ କାହିଁ ଖାଉଛୁ? କିଏ ପଖାଳ ଖାଇବା କଥା ଆସନ୍ତୁ, ମାଛ ଭଜା ପଖାଳ ଖାଇବେ। ପଖାଳ କିନ୍ତୁ ଅଳ୍ପ ଅଛି। ଯେଉଁଦିନ ଇଚ୍ଛା ହେଉଥିବ ପଖାଳ ଖାଇବା ପାଇଁ, କିନ୍ତୁ ପଖାଳ ଅଳ୍ପ ଥିବ, ଜଣକୁ ସଫିସିଏଣ୍ଟ ହେଇଯିବ। କିଛି ନାହିଁ, ତରକାରୀ ହେଲେ ଗରମ ଭାତ ଖିଆ ହେବ। ଆସି ବସ। ଖଣ୍ଡେ ଖଣ୍ଡେ ନେବୁ? ବିହନ ନବୁନୁ? ଇରେ, ବିହନ ନବୁନୁ? ଲୁଣ ନାହିଁ, କଞ୍ଚା ଲଙ୍କା ନାହିଁ ରେ, ଶୁଖି ଯାଇଛି। ନେ। ଅଳ୍ପ ଅଳ୍ପ ଦୁଇଟା ପଖାଳ ଅଛି, ଖାଇଦେ, ନହେଲେ ରିକି ଆସିବ, କହିବ ମୁଁ କାହିଁ ଖାଇ ପଖାଳ। ପଖାଳ ନାହିଁ ବା, ଅଳ୍ପ ଅଛି। ପଖାଳ ଅଳ୍ପ ଅଛି ବୋଲି ସମସ୍ତେ ଖାଇବାକୁ କହୁଛନ୍ତି। ଆଉ ମୋ ପୁଅ ଦେଖିଦେଲା ଯେମିତି ସିନି ପଖାଳ ଖାଉଛି, ତାକୁ ଅନଉଛି, ତୁ ପଖାଳ ଖାଇଲୁ, ମୋତେ ଡାକିଲୁନୁ? ଏଇ ସେଠି ବସିଛି, ମୁଁ କହୁଛି କ'ଣ ଲୁଚିକିରି ପଖାଳ ଖାଉଛ? ଗରମ ହେଇଯାଉ, ଖାଇବୁ।
ପୁରା ଖୁସି ଅଛି ସେ, ଖାଇଦେଇଛି ତ, ମୁଁ ରାଗିଲି ତ।
ଖୁସି ତ ଆଉ ବଢ଼ିଆ ପିଲାଟା, ମୋ ଧନଟା, ସୁନା ପିଲା, ବୁଝିବା ପିଲାଟା ଆଉ ନା। ମାଛ ଭଜା ତ ସରିଯାଇଛି, ଆଳୁ ବି ଭଜା ସରିଯାଇଛି। ମୋ ମଝିଆଣୀ ଭଉଣୀ ଆସିଥିଲା, ସେ ଗାଧୁଆ ପାଧୁଆ ଭିତରେ ସେ ତାର ମାଛ ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି। ତାର ପଖାଳ ମୁଠାଏ ଥିଲା, ସେ ଖାଇଛି, ଆଉ ସାନ ଝିଅ ଦୁଇ ଜଣ ଯାକ ମିଶିକି ଖାଇ ଦେଇଛନ୍ତି। ଆଉ ଏପଟେ ମୁଁ ଭାତ ବସେଇଛି, ମାଛ ତରକାରୀଟା କରିବା, ଆମ୍ବ ଟିକେ ଖଟା କରିବା। ଆଉ ଆଜି ବି ଛୁଟି ଅଛି ପିଲାମାନଙ୍କର, ବ୍ୟାଗ୍ ବି ଗଦେଇ ଦେଇଛନ୍ତି, ବ୍ୟାଗ୍ ବି ଧୁଆ ହେବ ସବୁ। ତାଙ୍କର ସ୍କୁଲ ସବୁ ଚାଲିଲାଣି ନା, ସ୍କୁଲ ଯିବେ, ବ୍ୟାଗ୍ଟା ଟିକେ ଅସନା ହେଇଯାଇଛି। ଗରମ ଲାଗୁଛି, ବିଶ୍ୱାସ କରିପାରିବେନି। ଉପର ଘରଟା ନା ଆମେ ରହୁଛୁ, ତ ପ୍ରବଳ ଗରମ। ଏଠି ଏସି ବି ଆଲାଉ ନାହିଁ, ତ ଲୋଡ଼ିଂ ନେବନି, ସେଥିପାଇଁ ମନା କଲେ ଓନର୍ ଯିଏ, ମନା କଲେ ଏସି ଲଗେଇବା ପାଇଁ ସୁବିଧା ନାହିଁ। ତ ଝିଅ, ବଡ଼ ଝିଅ କେବେଠାରୁ କହୁଛି ରୁମ୍ ଚେଞ୍ଜ କରିବା, ରୁମ୍ ଚେଞ୍ଜ କରିବା। ତ ଏଥିପାଇଁ ମୁଁ ରୁମ୍ ଚେଞ୍ଜ କରୁନି। ଏପଟେ ପିଲାମାନଙ୍କର ଟ୍ୟୁସନ୍ଟା ଏପଟେ ସୁବିଧା ମୋତେ ଟିକେ ଅଛି, ଆଉ ସ୍କୁଲ ବି ଟିକେ ପାଖାପାଖି ଅଛି, ସେଥିପାଇଁ ମୁଁ ଚେଞ୍ଜ କରୁନି। କାହିଁକିନା ହଜବେଣ୍ଡ ନାହାନ୍ତି ପାଖରେ, ତ ପିଲାମାନଙ୍କୁ ସ୍କୁଲ ନେବା ଆଣିବା କରିବା ପାଇଁ ମୋତେ ଏଇପଟରେ ସୁବିଧା ହିଁ ଅଛି। ସେଥିପାଇଁ ମୁଁ ରୁମ୍ଟା ଚେଞ୍ଜ କରିପାରୁନି। ଯେତେ ଗରମ ହଉ ପଛେ ଏଇଠି ରହିଛି, କିନ୍ତୁ ପିଲାମାନେ ଗରମ ସହିପାରୁନାହାନ୍ତି। ଆଜିକାଲି ତ ଆପଣମାନେ ଜାଣିଥିବେ, ଛୋଟ ପିଲା ସେମାନେ, ଛୋଟ କ'ଣ ବଡ଼ କ'ଣ, ଗରମ ଆଉ କେହି ସହିବାକୁ ଚାହାନ୍ତିନି। ଝିଅ ଆମର ତ ପୁରା ବିଗୁଡ଼ୁଛି, ବଡ଼ ଝିଅ, ରୁମ୍ ଚେଞ୍ଜ କରିଦେବା, ରୁମ୍ ଚେଞ୍ଜ କରିଦେବା, ଏଠି ମାନେ ଗରମ ହେଉଛି, ଆମେ ରହିପାରୁନୁ, ତୁ ତୋର ରହ। ତ ତାକୁ ବୁଝେଇ ସୁଝେଇ ଏଇଠି ରହିଛୁ। ଆଉ ଦେଖାଯାଉ ଆଉ କେତେ ଦିନ। ଖରାଦିନଟା ଗଲେ ଗଲା, ନହେଲେ ବର୍ଷା ଦିନ ଆଉ ଶୀତ ଦିନକୁ ପୁରା ସୁବିଧା। ଖରା ଦିନଟା ଟିକେ ବେଶୀ ଗରମ ହୁଏ। ଆଉ କ'ଣ କରିବା, ପିଲାମାନଙ୍କ ପାଇଁ ତ ପଡ଼ିକି ରହିବା କଥା। ଆଉ ଦୁଃଖ କଷ୍ଟ ହଉ ଯେତେ ଆସୁ ପଛେ, ସେଇମାନଙ୍କ ପାଇଁ। ଏଥର ଯେଉଁ ଚାଉଳଟା ନା, ଏଇଟା ଖାଲି ଭାତ ଫୁଟୁଛି ତ ଗଳା ହେବ, ନହେଲେ ଭାତ ପୁରା ନରମ ହେଇଯାଉଛି। ଏଇ ଚାଉଳଟା କାହିଁ ଭଲ ପଡ଼ିଲାନି। ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରି ଆଣେ। ଏଠି ତିନି ଜଣଙ୍କର ବ୍ୟାଗ୍ ଗଦା ହେଇଛି, ଦେଖନ୍ତୁ। ଏଇଟା ସବୁ ଧୁଆ ହେବ, ଅସନା ହେଇଯାଇଛି, ମଇଳା। ଆଜି କ'ଣ ଏତେ ଗରମ ହେଉଛି?
ଜଣା ନାହିଁ। ଏସି ଦେଲେ ଭଲ ହୁଅନ୍ତା।
ହଁ, ବୋଲେ ଦେଖିବା ସବୁ ବାହାରେ ସୂର୍ଯ୍ୟ ଅଛନ୍ତି ଆକାଶ ନା ତଳୁ ଗଳି ପଡୁଛନ୍ତି?
ନାଇଁ, ତଳୁ ଗଳି ପଡ଼ିଲେ।
ତଳୁ ଗଳି ନଥିବେ।
ଆଉ ଏତେ ଜୋର କ'ଣ ଗରମ ହେଉଛି? ମୁଁ ବୋଧେ ସୂର୍ଯ୍ୟ ତଳେ ଗଳି ପଡୁଛନ୍ତି। ମୁଁ ଦେଖି ସୂର୍ଯ୍ୟ।
ଷ୍ଟ୍ରରେ ଶୋଷି ଦଉଥିବେ ସବୁ ଥଣ୍ଡା ପବନ।
ତୋର ଗରମ ହଉନି? ଏତେ ଜୋର ଗରମ ହଉଛି, ଏପଟେ ଆମେ ଶୋଇପାରୁନୁ।
ହୁଳା ଉଡୁଛି, ହୁଳା ହୁଳା କୁଆଡ଼େ ଦେଖାଯାଉଛି?
ଧନ, ଯା ଦେଖିଆ। ଯଦି ସୂର୍ଯ୍ୟ ତଳକୁ ଆସିଥିବେ, କହିବ, ସୂର୍ଯ୍ୟ ଦୟାକରି ଉପରକୁ ପଳେଇ ଯାଅ, ଆମକୁ ଟିକେ ଶାନ୍ତି ଦିଅ।
କାଇଁ, ତଳକୁ ଆସିଲେ କଣ ବେଶୀ ଗରମ ହୁଏ?
ନା, ତଳୁ ଆସିଲେ ସେ ଏତେ ଗରମ ହୁଏ ନା, ଉପରୁ ପଳେଇଲେ ଆହୁରି ଟେମ୍ପରେଚର ବଢିଯିବ।
ଉପରକୁ ଗଲେ ବେଶୀ ଟେମ୍ପରେଚର?
ହଁ।
ଆଚ୍ଛା।
ହଁ।
ଶୋଉନୁ ମା, ଅନେଇଛୁ କାହିଁକି? ଗରମରେ ନିଦ ଆଉଛି ଧନ?
ନା।
ସେ ତାକୁ ମାରି ଛାଡ଼ ତାକୁ କି। ଯୋଉଭଳି ଗରମ ହେଉଛି, ମୋ ପିଲାମାନେ ଛଟପଟ ହେଉଛନ୍ତି, ଦେଖନ୍ତୁ, ଶୋଇପାରୁନାହାନ୍ତି, ଜମା ବି ଶୋଇପାରୁନାହାନ୍ତି।
ଓହୋ, କି ଆରାମ ଲାଗୁଛି ନା ମାମୁନ? ହଁ, ଆରାମ ଲାଗୁଛି। ହଁ।
ଏତେ ଜୋର ବର୍ଷା ହେଲାଣି ନାନୀ, ଧଡ଼କା ହେଲାଣି। ଏପଟ ସାଇଡ଼ରୁ ଆଉଛି, କଥା ହେଇଯିବ କମଳିକା। ପୁରା ସବୁଆଡ଼େ ଧୂଆଁ ଦେଖନ୍ତୁ। ଗାଁରେ ବର୍ଷା, ଗାଁ ପଟେ ବର୍ଷା ହେଇଥିଲା, ଏପଟେ ହେଇନଥିଲା। ପୁରା ଧୂଳି ଉଡ଼ି ବର୍ଷା, ପୁରା ବଢିଆ, ପୃଥିବୀ ପୁରା ଥଣ୍ଡା ହେଇଯିବ, ଅଲଗା ପ୍ରକାର। ଏଇପଟେ ଜୋର ବର୍ଷା। ଇରେ, କଣ ଭାଉଜ, କଣ ଟିଣ ଉଡ? ପଳେଇ ପଳେଇ ଏ ଭାଉଜ, ପଳେଇ ଆସ। ଦୁଲଦାଲ କୋଉଠି କଣ କହିଲା? ଆସିଲା ଏ ମେଘ ପବନ, ଆମେ ବସିଥିଲୁ, ପୁରା ଅନ୍ଧାର କରି ଆସିଲା। ତାପରେ ଦେଖନ୍ତୁ କେଡ଼େ ଜୋର ବର୍ଷା ପବନ, ଆମ୍ବ ବି ଦୁଲଦାଲ ପଡୁଥିବ। ରିକି, ସେ ଗଛରେ ଆମ୍ବ ପଡୁଥିବ ନା ରିକି? କେଡ଼େ ଜୋର ହଲୁଛି ଗଛ, ଆମ୍ବ ବି ଗଦା ହଉଥିବ। ଯାହା ହଉ, ମାନେ ପୁରା ଥଣ୍ଡା ଲାଗିଲା। ଆଉ ଏତେ ଜୋର ଗରମ, ରାତି ସାରା ତ ଶୋଇ ହେଉନଥିଲା। ଏବେ ଯେଉଁ ବର୍ଷା ପବନ, ପୁରା ଥଣ୍ଡା। ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି।
ପିଲାମାନେ ବର୍ଷାକୁ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଗ୍ଲାସଟା ଖୋଲିଲା ମାନେ ବର୍ଷା ଛିଟକା ପଡ଼ିବ ନା। ବନ୍ଦ କରିଦେ।
ଏଇ ଲୋକଟା ଓଦା ହେଇକି ଆଇଲେ, ପୁଣି ଓଦା ହେଇଯାଉଛି।
ବନ୍ଦ କରିଦେ, ବନ୍ଦ କରିଦେ।
गाइस भी ଟିକେ देखना चाहिए। ये रहा हमारी ମାରି ଦଉଛି କଣ ତାକୁ।
ଭିତରୁ ପଶିଲେ। ବନ୍ଦ କର, ବନ୍ଦ କର, ଛିଟକା। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବେଇବେ। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।